ବଚ୍ଚା, ମୁଁ କେବେ ବି ଭାବିନଥିଲି ତୋତେ ଏମିତି ଶୁଭେଚ୍ଛା ଜଣାଇବି ବୋଲି। ତୁ ଜାଣିଛୁ, ଆପେ ପ୍ଲାନ୍ କରିଥିଲା ତୋ ପାଇଁ ଏକ ସରପ୍ରାଇଜ୍। ତୁ ସେଦିନ ପ୍ରିନ୍ସେସ୍ ଡ୍ରେସ୍ ପିନ୍ଧିବୁ ବୋଲି ମୁଁ ଚାହୁଁଥିଲି। ମୁଁ ଚାହୁଁଥିଲି ତୋତେ ସଜେଇଥାନ୍ତି, ତୋ ପାଇଁ କେକ୍ ତିଆରି କରିଥାନ୍ତି। ତୋର ସରପ୍ରାଇଜ୍ ଫେସ୍ ଦେଖିବାକୁ ମୁଁ ଅପେକ୍ଷା କରିଥିଲି। ଏ ଭାବବିହ୍ୱଳ ବାର୍ତ୍ତା ଦେଇଛନ୍ତି ସୀଜାନ ଖାନଙ୍କ ଭଉଣୀ ଫଲକ ନାଜ। ତୁନିଷା ଆଜି ଏ ଦୁନିଆରେ ନାହାନ୍ତି, ହେଲେ ଗତକାଲି ଥିଲା ତାଙ୍କର 21ତମ ଜନ୍ମଦିନ। ତାଙ୍କ ଜନ୍ମଦିନରେ ଏମିତି ବାର୍ତ୍ତା ଦେଇ ଖାଲି ତୁନିଷାଙ୍କ ପରିବାର ନୁହେଁ, ତାଙ୍କ ଫ୍ୟାନ୍ସଙ୍କ ମନକୁ ଭିଜାଇ ଦେଇଛନ୍ତି ସୀଜାନ ଖାନଙ୍କ ଭଉଣୀ ଫଲକ ନାଜ। ସବୁ ବର୍ଷ ଏପ୍ରିଲ 4 ତାରିଖ ନିଜ ଜନ୍ମଦିନ ପାଳନ୍ତି ତୁନିଷା। ଗତକାଲି ଅର୍ଥାତ୍ ବୁଧବାର ଥିଲା ତାଙ୍କର ଜନ୍ମଦିନ। ତୁନିଷା ବଞ୍ଚିଥିଲେ ହୁଏତ ଏ ଦିନକୁ ଧୁମଧାମରେ ପାଳିଥାନ୍ତେ, କିନ୍ତୁ ଜନ୍ମଦିନ ଶୁଭେଚ୍ଛା ଗ୍ରହଣ କରିବାକୁ ଆଉ ସେ ନାହାନ୍ତି। ଆଉ ତାଙ୍କ ପାଇଁ କେହି ଦୀର୍ଘ ଜୀବନ କାମନା କରିବେନି, କେହି କହିବେନି "Many many happy returns of the day", କାରଣ ସେ ଖୁସି ଲୁହଠାରୁ ଅନେକ ଦୂରକୁ ଚାଲିଯାଇଛନ୍ତି। ଦୀର୍ଘ ଜୀବନ ଆଶୀର୍ବାଦ ତାଙ୍କ ପାଖରେ ହାର ମାନିଯାଇଛି। ଆଜି ତାଙ୍କ ଘରେ ଖାଲି ଉଦାସ ଆଉ ଉଦାସ। ଗତ ବର୍ଷର ସ୍ମୃତିକୁ ମନେ ପକାଇ ପୁରୁଣା ଫଟୋ ଦେଖି ଲୁହ ଗଡ଼ାଉଛନ୍ତି ପରିବାର ଲୋକେ। ଏମିତି ସମୟରେ ତୁନିଷାଙ୍କ ପୁରୁଷ ବନ୍ଧୁ ତଥା ତାଙ୍କ ମୃତ୍ୟୁ ପଛର ଖଳନାୟକ କୁହାଯାଉଥିବା ସିଜାନଙ୍କ ଭଉଣୀ ଏମିତି ଇମୋସନାଲ ବାର୍ତ୍ତା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିସହ ତୁନିଷାଙ୍କର ଅନେକ ପୁରୁଣା ଫଟୋ ମଧ୍ୟ ସେୟାର କରିଛନ୍ତି। ତୁନିଷା ଏବଂ ସୀଜାନ ଖାନ ପରସ୍ପରକୁ ପସନ୍ଦ କରୁଥିଲେ, ରିଲେସନସିପ୍ରେ ମଧ୍ୟ ରହିଥିଲେ। ହେଲେ ଡିସେମ୍ବର 24 ତାରିଖ ସେମାନଙ୍କର ବ୍ରେକଅପ୍ ହୋଇଥିଲା। ତେବେ ସିଜାନଙ୍କ ପରିବାର ସହ ତୁନିଷାଙ୍କର ଭଲ ସମ୍ପର୍କ ଥିଲା, ଏହା ଇନଷ୍ଟାରେ ସେୟାର କରାଯାଇଥିବା ଫଟୋରୁ ବେଶ୍ ଜଣାପଡ଼ୁଛି। ଆଜି ତୁନିଷାଙ୍କ ଆବର୍ତ୍ତମାନ ତାଙ୍କ ଜନ୍ମଦିନରେ ସିଜାନଙ୍କ ଭଉଣୀ ଫଲକ ଏପରି ଲମ୍ବା ଭାବପ୍ରବଣ ବାର୍ତ୍ତା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।